ରାଜଧାନୀର ଲୋୟର ପିଏମଜିରେ ବ୍ୟାପକ ହିଂସାକାଣ୍ଡ। ବ୍ୟାପକ ହିଂସାକାଣ୍ଡ ପରେ କୁଆଡ଼େ ଗଲେ ସ୍ମାର୍ଟସିଟି ଅନଲାଇନ ଅଟୋ ସଂଘର ମୁଖିଆ ଦିନବନ୍ଧୁ ନାଏକ? ତାଙ୍କୁ ଏବେ ବି ଖୋଜୁଛି ଖାରବେଳନଗର ଥାନା ପୋଲିସ। ପୋଲିସ ୟା ଭିତରେ ଆନ୍ଦୋଳନ ଏବଂ ହିଂସାକାଣ୍ଡ ଘଟାଇଥିବା ଡ୍ରାଇଭରଙ୍କ ମଧ୍ୟରୁ 113 ଜଣଙ୍କୁ ଗିରଫ କରିଛି। 354 ଅଟୋ ଜବତ କରାଯାଇଛି। ସେପଟେ 14ରୁ ଅଧିକ ଆମ ବସ୍ ଭଙ୍ଗାରୁଜାରେ 10 ଲକ୍ଷ ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଥିବାର ତଥ୍ୟ ସାମ୍ନାକୁ ଆସୁଛି। 3 ଦିନର ଲଗାତାର ଭାବରେ ଚାଲିଥିବା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଏବଂ ଶେଷରେ ଅରାଜକତାର ରୂପ ନେଇଥିଲା ଦର୍ଶକ ବନ୍ଧୁ, ଏବଂ ଏ ଅରାଜକତା ଏତେ ବ୍ୟାପକ ଭଙ୍ଗାରୁଜାରେ ପରିଣତ ହୋଇଥିଲା। ମୋ ବସ୍, 14ଟି ମୋ ବସ୍ ଭଙ୍ଗାରୁଜା ହେଉ, ବିଭିନ୍ନ ଗାଡ଼ି, ପ୍ରାଇଭେଟ୍ ଗାଡ଼ି ଭଙ୍ଗାରୁଜା ହେଉ, ଲୋକମାନଙ୍କୁ ହଇରାଣ କରିବା ହେଉ, ପୋଲିସ ଉପରକୁ ଟେକାପଥର ମାଡ଼ ହେଉ କିମ୍ବା ଅତି ଭୟଙ୍କର ପରିସ୍ଥିତି ଆମେ ସେଦିନ ଦେଖିବା ପାଇଁ ପାଇଲେ, ଯାହାଫଳରେ ଶେଷରେ ପୋଲିସ ବାଧ୍ୟ ହୋଇ ଲାଠିଚାର୍ଜ ମଧ୍ୟ କରିଥିଲା ଏବଂ ଆକ୍ସନ୍ ମୋଡ଼କୁ ଆସିଥିଲା। ପରିବହନ ବିଭାଗ ମଧ୍ୟ ସମସ୍ତ ଗାଡ଼ିଗୁଡ଼ିକର ପରମିଟ୍ ରଦ୍ଦ କରିବାକୁ ବାଧ୍ୟ ହୋଇଥିଲା।
ପ୍ରଥମତଃ ସମସ୍ତ ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରୁଛି, ଆଉ ସମସ୍ତ ଯେତେ ଜନସାଧାରଣଙ୍କୁ ଅସୁବିଧା ହେଇଛି କ୍ଷମା କରୁଛୁ, ମୋତେ ଆମକୁ କ୍ଷମା କରିଦେବେ, କାରଣ ଆମେ ଭୁଲଟା ଭୁଲକୁ ଆମେ ସ୍ୱୀକାର କରୁଛୁ। ଯେଉଁଟାକି ହେବା କଥା ନଥିଲା ସେଇଟା ହେଇଯାଇଛି। ତେଣୁକରି ନିଶ୍ଚିତ ସେଥିପାଇଁ ଯେତେ କ୍ଷମା ଆମେ ସବୁ ଭାବୁଛି ଜନସାଧାରଣ ଆମକୁ କ୍ଷମା କରିଦେବେ। ଆଉ ଯଦି ଆଉ କିଛି ଅଛି ଯାହା ଗାଳି ଗୁଲଜ ଦେବାର ଅଛି, ଆହୁରି ବି ଗାଳି ଗୁଲଜ ଦେଲେ ବି ଆମେ ସହିବାକୁ ବାଧ୍ୟ ହେବୁ, ସହିବାକୁ ଆମେ ଅଛୁ, ପ୍ରସ୍ତୁତ ଅଛୁ, କାହିଁକିନା ଭୁଲ ଆମେ କରିଛୁ।
ରିଜର୍ଭ ପୋଲିସ ବାଟାଲିୟନ ଗ୍ରାଉଣ୍ଡର ଆମ ସହିତ ଯୋଡ଼ୁଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ପତି। ଜ୍ୟୋତିପ୍ରକାଶ, ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ପଟେ ଯେଉଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଥିଲା ତାହା କେତେ ଯେ ଭୟଙ୍କର ରୂପ ନେଲା ଆମେ ଦେଖିଲେ। ପରବର୍ତ୍ତୀ ସମୟରେ ଯେହେତୁ ପବ୍ଲିକ ପ୍ରପର୍ଟି ଉପରେ ଆଞ୍ଚ ଆସିଲା, ତେଣୁ ଆକ୍ସନ ମୋଡ଼କୁ ପୋଲିସ ଆସିଲା, ତାକୁ ବି ଆମେ ଦେଖିଲେ। ଏ ପର୍ଯ୍ୟନ୍ତ କେତେ ଗାଡ଼ି ଜବତ ହୋଇଛି ଏବଂ ପାଖାପାଖି 100ରୁ ଅଧିକ ଅଟୋ ଡ୍ରାଇଭର ଯେଉଁମାନେ କି ଆନ୍ଦୋଳନ କରିଥିଲେ ବା ଅରାଜକତା ସୃଷ୍ଟି କରିଥିଲେ ସେମାନଙ୍କୁ ତ ଗିରଫ କରାଯାଇଛି, କିନ୍ତୁ ସେମାନଙ୍କ ମୁଖିଆ କୁଆଡ଼େ ଗଲେ? ଯେଉଁ ମୁଖିଆ ସେମାନଙ୍କୁ ନେଇ ଲିଡ୍ କରୁଥିଲେ ବା ସେମାନଙ୍କ ସହିତ ରହୁଥିଲେ ଏବଂ ତାଙ୍କ ଇଙ୍ଗିତରେ ହିଁ ଏ ପୁରା ଆନ୍ଦୋଳନ କରାଯାଉଥିଲା, ସିଏ କୁଆଡ଼େ ଗାୟବ ହୋଇଗଲେ? ଏ ଗୋଟେ ବଡ଼ ପ୍ରଶ୍ନ।
ରଶ୍ମି, ଦେଖନ୍ତୁ, ପୁରା ଘଟଣା ସମସ୍ତେ ଦେଖିଛନ୍ତି କେଉଁଭଳି ଭାବରେ ଧାରଣାସ୍ଥଳ ରଣକ୍ଷେତ୍ର ପାଲଟିଲା। ଅଟୋ ଚାଳକ, ଅନଲାଇନ୍ ଅଟୋ ଚାଳକ ଏବଂ ପୋଲିସ ଭିତରେ ମୁହାଁମୁହିଁ ପରିସ୍ଥିତି ହେଇଥିଲା। 14ଟି ଆମ ବସ୍ ଭାଙ୍ଗିଥିଲା, 3ଟି 54 ଅଟୋକୁ ଜବତ କରାଯାଇଥିଲା ଏବଂ 113 ଜଣ ଅଟୋ ଟ୍ୟାକ୍ସି ଡ୍ରାଇଭରମାନଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ବଡ଼ କଥା ହେଉଛି ଯେ ମୁଖିଆଙ୍କର ଦୀନବନ୍ଧୁ ନାୟକ ଯେଉଁ ଭିଡ଼ିଓ ବାର୍ତ୍ତା ବର୍ତ୍ତମାନ ଦେଇଛନ୍ତି ଯେ ସେ କ୍ଷମା ପ୍ରାର୍ଥନା କରିଛନ୍ତି, କିନ୍ତୁ ପୋଲିସ ସାମ୍ନାକୁ ଆସୁନାହାନ୍ତି, କାହିଁକିନା ଗିରଫର ଭୟ ରହିଛି। ପୋଲିସ ତାଙ୍କୁ ଖୋଜୁଛି, ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ରହିଛି। ଏବଂ ଗୋଟିଏ କଥା କହିଛନ୍ତି ଯେ ଭୁବନେଶ୍ୱର ଡିସିପି ତାଙ୍କୁ ଗୁଣ୍ଡା ସଜେଇ ଦେଲେ ବୋଲି। ତାଙ୍କର ଇଏ ଯେଉଁ ଆଚରଣ ଆଉ ଉଚ୍ଚାରଣ ଇଏ ଗୁଣ୍ଡାଠୁ କମ୍ ଥିଲା ତାଙ୍କ କହିବା ହିସାବରେ, କାହିଁକିନା ଭଙ୍ଗାରୁଜା କଲେ, ଲୋକଙ୍କୁ ମାଡ଼ ମାରିଲେ, ପୋଲିସକୁ ମାଡ଼ ମାରିଲେ, ଗାଳି ଗୁଲଜ କଲେ, ହାତଙ୍ଗରାଜ ଖାଇଲେ, ଇଏ ପୋଲିସ ଡିସିପିଙ୍କର ଗୁଣ୍ଡା ଶବ୍ଦ ତାଙ୍କୁ ବାଧିଗଲା। କିନ୍ତୁ ସାମ୍ନାକୁ ଆସୁନାହାନ୍ତି, କାହିଁକିନା ଗିରଫର ଭୟ ମଧ୍ୟ ରହୁଛି। ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲେ କହୁଥିଲେ, 2 ଦିନ ଧରି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ପାଇଁ ଅନୁମତି ଥିଲା, କିନ୍ତୁ 19 ତାରିଖ ଦିନ ଅର୍ଥାତ୍ ତୃତୀୟ ଦିନ ଆନ୍ଦୋଳନ ପାଇଁ କମିଶନରେଟ୍ ପୋଲିସଠୁ କୌଣସି ପ୍ରକାରର ଅନୁମତି ଦେଇନଥିଲେ, ଯାହାକୁ ନେଇକି ଡିସିପି ମଧ୍ୟ ଏ ସୂଚନା ଦେଇଥିଲେ। ତାକୁ ନେଇକି ମଧ୍ୟ ସେ କହିଥିଲେ ଯେ ଆମେ 2016ଠୁ ଆନ୍ଦୋଳନ କରୁଛୁ, ଆମେ ଲସ୍ରେ ଚାଲୁଛୁ, ଆମେ କ୍ଷତିରେ ଚାଲୁଛୁ। ଓଲା, ଉବେର, ରାପିଡୋକୁ ନେଇକି ଯେଉଁ ବେପାର ହେଉଛି ସେଥିରେ ଆମ ପେଟ ପୋଷୁନି ଏବଂ ଅନେକ ସାରା ବେରୋଜଗାର ଯୁବକମାନେ ଏଥିରେ ସାମିଲ ହେଉଛନ୍ତି, ଏକଥା ମଧ୍ୟ କହିଛନ୍ତି ଯେ ଆରି ଭିତରେ ବଡ଼ କଥା ହେଉଛି ଯେଉଁ 113 ଜଣ ଗିରଫ ହେଇଛନ୍ତି ସେଥିରେ ଅନଲାଇନରେ ଗାଡ଼ି ଚଲାଉଥିବା ଟ୍ୟାକ୍ସି ଅଟୋ ଚାଳକମାନେ ହିଁ ଗିରଫ ହେଇଛନ୍ତି। ଯେଉଁମାନେ ମଙ୍ଗ ଅର୍ଥାତ୍ ମୁଖିଆ ଥିଲେ ସେମାନେ ବର୍ତ୍ତମାନ ଫେରାର ମାରିଛନ୍ତି। 354ଟି ଅଟୋ ବର୍ତ୍ତମାନ ଆପଣ ଦେଖୁଛନ୍ତି ଜବତ ପରେ, ସିଜ୍ ପରେ ମାମଲା ଖାରବେଳନଗର ଥାନାରେ ରୁଜୁ ହେଇଛି। 7ଟି ମାମଲାରେ ଯଦି କହିବା ତାହେଲେ 113 ଜଣ ଗିରଫ କରାଯାଇଛି। ଏ ଗିରଫଦାରୀ ସଂଖ୍ୟା ବଢ଼ିବ, କାହିଁକି ନା ଏ ଅଟୋ ନମ୍ବର ଆଧାରରେ ଗାଡ଼ି ମାଲିକଙ୍କ ପାଖରେ ପହଞ୍ଚିବ। ସବୁ ଅଟୋକୁ ଜବତ କରାଯାଇଛି, ସେଗୁଡ଼ିକର ପରମିଟ୍ କ୍ୟାନସଲ ହେବ, ଯାହା ସୂଚନା ରହିଛି ଯେ ତାହା ମଧ୍ୟ କୌଣସି ସମୟରେ ଚଲେଇ ହେବନି।
ଜ୍ୟୋତିପ୍ରକାଶ, ଡିସିପିଙ୍କ ତରଫରୁ ସଂଘକୁ ଗୁଣ୍ଡା ସଜେଇ ଦିଆଗଲା ବା ଆନ୍ଦୋଳନକାରୀମାନଙ୍କୁ ଗୁଣ୍ଡା ସଜେଇ ଦିଆଗଲା, ସେଇଥିପାଇଁ ଦୀନବନ୍ଧୁ ନାୟକଙ୍କୁ ବାଧିଲା।
ଏବଂ ଅନେକ ସାରା ଅଟୋରେ ଯଦି କହିବା ତାହେଲେ ଗାଡ଼ି ନମ୍ବର ଏବଂ
ତ କୋଉଠି ନା କୋଉଠି ଯେଉଁ ପରିସ୍ଥିତି ଆମେ ଦେଖିଲା, ଇଏ ହୁଏତ ତାଙ୍କ ହିସାବରେ ଇଏ ଗୁଣ୍ଡାର ଆଚରଣ ନଥିଲା। ଆମେ ପୂର୍ବରୁ ଅନେକ ବାର ଦେଖି ଆସିଛେ। ଇଏ ତ ଆନ୍ଦୋଳନ ଏବେ ଆରମ୍ଭ ହେଲା, ଆନ୍ଦୋଳନ ପୂର୍ବରୁ ମଧ୍ୟ ଅନେକ ବାର ଆମେ ଦେଖି ଆସିଛେ, ଅନେକ ବ୍ୟାଚଲର ପିଲା ଯେଉଁମାନେ ପ୍ରାଇଭେଟଲି କାମ କରୁଛନ୍ତି, ଖାସ କରି ପ୍ରାଇଭେଟଲି ନିଜ ଗାଡ଼ିରେ ସେମାନେ ଉବର ବା ଓଲା କିମ୍ବା ଯେଉଁ ରାପିଡ଼ୋ ସେ ଗାଡ଼ିରେ ମଧ୍ୟ ବ୍ୟବହାର କରି ସେମାନେ କମ୍ ସେ କମ୍ କିଛି ପଇସା ଇନକମ୍ କରୁଛନ୍ତି, ସେମାନଙ୍କୁ ବାଟରେ ଅଟକାଇବା, ହଇରାଣ କରିବା, ବାରମ୍ବାର ଧମକ ଦେବା, ଯାତ୍ରୀମାନଙ୍କୁ ଓପନଲି ଧମକ ଦେବା, ବ୍ୟବହାର ଖରାପ କରିବା, ଏ ତମାମ ଘଟଣା ଆମେ ଦେଖିଛେ। କାର୍ ଭଙ୍ଗାରୁଜା କରିଛନ୍ତି। କିନ୍ତୁ ୟା ପରେ ଏବେ ଏ ଆନ୍ଦୋଳନ ପରେ ଯେତେବେଳେ ଡିସିପି କଥା କହିଲେ ସେମାନଙ୍କୁ ବାଧୁଛି, ଯଦି ବାଧୁଛି ତାହେଲେ ଯେଉଁ ତାଙ୍କର ନିଜ ଭାଇମାନେ 113 ଭାଇମାନେ ଆରେଷ୍ଟ ହୋଇଛନ୍ତି, ସେମାନଙ୍କ ସାଥିରେ ନିଜେ ବି ସରେଣ୍ଡର କରିବାର ଆବଶ୍ୟକତା ନାହିଁ।
ନିଶ୍ଚିତ ଭାବରେ ବଡ଼ କଥା ହେଉଛି, ମଙ୍ଗ ଧରିଥିଲେ ଦୀନବନ୍ଧୁ ନାୟକ, କିନ୍ତୁ ଯେତେବେଳେ ତାଙ୍କରି ଟ୍ୟାକ୍ସି ଡ୍ରାଇଭର ମାନେ ଗିରଫ ହେଲେ ତା ପରଠୁ ସେ ଛୁ ମାରିଛନ୍ତି ତଥା ଫେରାର ଅଛନ୍ତି। ନା ମୋବାଇଲ ଅନ୍ ରହୁଛି, ନା ମେସେଜ କଲେ ମେସେଜ ରିପ୍ଲାଏ ଦେଉଛନ୍ତି। କୁହାଯାଉଛି ଅନ୍ୟ ଜିଲ୍ଲାରେ ଯାଇକି ଲୁଚିଛନ୍ତି ବୋଲି। ଯଦି ସେ ମଙ୍ଗ ଧରିଥିଲେ ତାହେଲେ ଦୀନବନ୍ଧୁ ନାୟକ ଏବେ ଗଲେ କୁଆଡ଼େ, କେଉଁଠି ଅଛନ୍ତି? କିନ୍ତୁ ଗୋଟେ ଅଧରାତିରେ ପାଖାପାଖି ଯଦି କହିବା ରାତି 3ଟା ସମୟରେ ଗୋଟେ ଭିଡ଼ିଓ ବାର୍ତ୍ତା ଗଣମାଧ୍ୟମକୁ ପଠାଯାଉଛି ଯେ ସେଥିରେ ପୋଲିସ ତାଙ୍କୁ ଗୁଣ୍ଡା ସଜେଇ ଦେଇଗଲା, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲେ। ବର୍ଷ ବର୍ଷ ଧରି ଯଦି କହିବା କ୍ୟାପିଟାଲ ହସ୍ପିଟାଲରେ ଯେଉଁ ଗଣ୍ଡଗୋଳ ହେଇଥିଲା ଆପଣ ଜାଣିଥିବେ, ଗୋଟେ ପିଲା ମୃତ୍ୟୁ ପରେ ଯେ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା ନ କରି ସେ ସମୟରେ ଭଙ୍ଗାରୁଜା କରିଥିଲେ, ପୋଲିସ ମଧ୍ୟ ସେ ଜାଗାରେ ନାକେଦମ ହେଇଥିଲା। ବିଭିନ୍ନ ଥାନାମାନଙ୍କରେ ଆପଣ ଦେଖିଥିବେ କେଉଁଭଳି ଭାବରେ ସେମାନେ ଆଚରଣ କରନ୍ତି ଏବଂ ପ୍ରାଇଭେଟରେ ବାଇକ୍ରେ ଯେଉଁମାନେ ମଧ୍ୟ ଯାଉଥିଲେ ସେମାନଙ୍କୁ ଅଟକାଉଥିଲେ, ଚାବି ନେଇଯାଉଥିଲେ, ମୋବାଇଲ ଭାଙ୍ଗୁଥିଲେ। ଏସବୁ ତାଙ୍କର ସବୁ ସ୍ୱାଭାବିକ ଭାବରେ ଆଚରଣ, ଯାହା ତାଙ୍କ କହିବା କଥା। କିନ୍ତୁ ପୋଲିସ ଭୁବନେଶ୍ୱର ଡିସିପି ଯେଉଁ କଥା କହିଥିଲେ, ଚୋର ଯଦି ଚୋରି କରିବ କାହାଠୁ ଅନୁମତି ନେବ ନାହିଁ, ଆଉ ଏ ଗୁଣ୍ଡାଗର୍ଦ୍ଦି ପାଇଁ କେତେବେଳେ ବି ପୋଲିସ ପ୍ରଶ୍ରୟ ଦେବ ନାହିଁ। ଆଉ ଟେକା ପଥର ମାନେ ସେମାନେ ସେଠୁ ଆଣିତ ତାର ଭୁବନେଶ୍ୱରରେ ପାଖ ଅଞ୍ଚଳରେ ମିଳୁଥିବା ଯେଉଁ ଟେକା ପଥର ଇଟା ସେସବୁ ନୁହେଁ, ଅର୍ଥାତ୍ ପୁରା ପ୍ଲାନ୍ ହେଇଥିଲା ଏସବୁ, କିନ୍ତୁ ଗୁଣ୍ଡାଗର୍ଦ୍ଦିରେ ଯାଉନି ତାଙ୍କ ହିସାବରେ। କିନ୍ତୁ ଯେଉଁ ଭାଇମାନେ ଗିରଫ ହେଇକି ଜେଲରେ ରହିଲେ ସେମାନଙ୍କ ସହ ଆସି ସହଯୋଗ କରିବା କିମ୍ବା ଗଣମାଧ୍ୟମ ସାମ୍ନାକୁ ଆସି ପ୍ରତିକ୍ରିୟା ରଖିବା ସେ ସାହସ ନାହିଁ। ଅନ୍ୟପଟେ ଯଦି କହିବା ପରମିଟ୍ ବାତିଲକୁ ନେଇକି ଯେଉଁ ପରିବହନ ବିଭାଗ ବର୍ତ୍ତମାନ ଆରମ୍ଭ କରୁଛି, କାହିଁକି ପରମିଟ୍ ବାତିଲ କରାଯିବ ତାକୁ ନେଇକି ମଧ୍ୟ ସେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଯେ ତାଙ୍କର ପରିବହନ ବିଭାଗ ସହ ଭଲ ଓଡ଼ିଶା ଯାତ୍ରୀ ଆପ୍ ସହ ସେ ଟାଇଅପ୍ରେ ଅଛନ୍ତି, ତାପରେ ମଧ୍ୟ କାହିଁକି ତାଙ୍କର ପରମିଟ୍ କ୍ୟାନସଲ୍ କରାଯିବ, ଆକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନ ଉଠାଇଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ଯେ ଇଏ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିଲା, ଇଏ କ'ଣ ଶାନ୍ତି ପ୍ରକୃତ ଥିଲା ସେଇଦିନ? ଲଗାତାର ଯଦି 17, 18 2 ଦିନ କଥା କହିବା ଏବଂ 19 ତାରିଖ ଦିନ ଯେଉଁ ଘଟଣା ଘଟିଲା, ଇଏ କ'ଣ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଦୃଶ୍ୟ?
ପବ୍ଲିକ ପ୍ରପର୍ଟି ନଷ୍ଟ କରିବା, ମୋ ବସ୍ 14ଟି ଭାଙ୍ଗିଦେବା ଏବଂ ଯାତ୍ରୀମାନଙ୍କୁ କୋଉଠି ନା କୋଉଠି ଭୟ ସୃଷ୍ଟି କରିବା ତାଙ୍କ ମନରେ, ଇଏ ବୋଧହୁଏ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ତାଙ୍କ ହିସାବରେ।
କ'ଣ ସଭ୍ୟ ସମାଜ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଏଇଭଳି ଭାବରେ କରାଯାଏ? ଆମ ବସ୍କୁ ଭାଙ୍ଗିବା, ଲୋକଙ୍କୁ ଭାଙ୍ଗିବା। ହଁ, ନିଶ୍ଚିତ ଭାବରେ ଏ ଭିଡ଼ିଓ ବାର୍ତ୍ତା ଦେଲା ପରେ ହିଁ ସ୍ପଷ୍ଟ ହେଉଛି ଯେ ବୋଧ ହୁଏ ଇଏ ହେଉଛି ତାଙ୍କର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ଯେ ଆମ ବସ୍କୁ ଭାଙ୍ଗିବା, ସାଧାରଣ ଲୋକଙ୍କୁ ଅଟକେଇବା, ହଇରାଣ କରିବା, କାର୍ କାଚ ଭାଙ୍ଗିବା, ସରକାରୀ ସମ୍ପତ୍ତିକୁ ନଷ୍ଟ କରିବା। ବିଶେଷ କଥା ହେଉଛି ପରିବହନ ବିଭାଗ ଯେଉଁ କଥା କୁହାଯାଇଛି ଯେ ଯେଉଁମାନେ ସରକାରୀ ସମ୍ପତ୍ତି ଭାଙ୍ଗିଛନ୍ତି ତାଙ୍କଠୁ ଟଙ୍କା ଅସୁଲ କରାଯିବ, ସେ କଥାଟି ତାଙ୍କୁ ବାଧିଛି। କାହିଁକିନା ଇଏ ଭଙ୍ଗାରୁଜା ଅନେକ ସମୟରେ ରାଜନେତାମାନେ ଭଙ୍ଗାରୁଜା କରୁଛନ୍ତି, ସେତେବେଳେ କାହିଁକି ଆକ୍ସନ୍ ହେଉନି? ରାଜନେତାମାନେ ଭଙ୍ଗାରୁଜା କରନ୍ତି କେବଳ ଧାରଣା ସ୍ତରରେ, ବେଶୀ କିଛି ନୁହଁ। କିନ୍ତୁ ଏଇଭଳି ଭାବରେ ସରକାରୀ ସମ୍ପତ୍ତି ଜନସାଧାରଣଙ୍କୁ ହଇରାଣ କରନ୍ତି ନାହିଁ। ଏବଂ ରାଜନୈତିକ ଉଦ୍ଦେଶ୍ୟ କଥା ମଧ୍ୟ ଉଠାଇଛନ୍ତି ଯେ ଏଥିରେ କ୍ଲିୟର କଟ୍ କରି କହିଛନ୍ତି କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ, ବିଜେପି, ବିଜେଡି, କଂଗ୍ରେସ ସେ ଜଡ଼ିତ ନାହାନ୍ତି, ସେ କେବଳ ବିଜେପିର ଜଣେ ସାଧାରଣ ସଦସ୍ୟ ଭାବରେ କାମ କରୁଛନ୍ତି 2016-17 ମସିହାଠୁ, ଆ ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ 113 ଜଣ ଗିରଫ ହେଇଛନ୍ତି, ଅନେକ ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିବ ଆଗକୁ, କାହିଁକିନା 7ଟି ମାମଲା ରୁଜୁ ହେଇଛି।
ହଁ,
ସରକାରୀ ସମ୍ପତ୍ତି ନଷ୍ଟ କରିବା, ପବ୍ଲିକ ଭାଓଲେନ୍ସ ଏବଂ ଅପରାଧିକ ଆଚରଣ ଉଚ୍ଚାରଣକୁ ନେଇକି ଯେଉଁ ସବୁ ମାମଲା ରୁଜୁ ହେଇଛି।
ଏବଂ ଯେଉଁମାନେ ଜ୍ୟୋତିପ୍ରକାଶ ଗିରଫ ହୋଇଛନ୍ତି କୋଉଠି ନା କୋଉଠି ସେମାନଙ୍କ ପ୍ରତି ଆମର ବି ସମବେଦନା ଅଛି ବା ଆମକୁ ବି ବାଧୁଛି, କାହିଁକିନା ଯେଉଁମାନେ ଗିରଫ ହୋଇଛନ୍ତି ସେମାନେ ପ୍ରାୟତଃ ସମସ୍ତେ ଅଟୋ ଚାଳକ ଏବଂ ସେମାନେ କୋଉଠି ନା କୋଉଠି 90% କି 100% ଆମେ କହିପାରିବା ଯେ ଅଟୋ ଫାଇନାନ୍ସରେ ଆଣିଥିବେ। ରାତି ପାହିଲେ ବା ମାସ ଶେଷରେ EMI ର ଯେଉଁ ପିଲାମାନେ ଅଛନ୍ତି ସେମାନେ ଘରକୁ ଆସିବେ, ଟଙ୍କା ମାଗିବେ, ପରିବାର ଲୋକ ହଇରାଣ ହେବେ, କାହିଁକିନା ଯିଏ ଅଟୋ କିଣିଥିଲେ ସିଏ ଯାଇ ବର୍ତ୍ତମାନ ଜେଲରେ ଅଛନ୍ତି। ତ ଏ ତମାମ ଘଟଣା ତ ଆଗକୁ ଘଟିବା ପାଇଁ ଯାଉଛି ଏବଂ ପରିବାର ଲୋକ ହନ୍ତସନ୍ତ ହେବା ଇଏ ସ୍ୱାଭାବିକ କଥା। କମ୍ ସେ କମ୍ ଏ କଥା ଚିନ୍ତା କରିବାର ଥିଲା ସେଇ ଲୋକମାନଙ୍କ ପାଇଁ ଯେଉଁ ଲୋକମାନେ ଅରାଜକତା ସୃଷ୍ଟି କଲେ, ଆଇନକୁ ହାତକୁ ନେଲେ। ଏବଂ ହଁ, ଯଦି ଆଇନକୁ ହାତକୁ ନେଉଛନ୍ତି ତାହେଲେ ତ ଆଉ କୌଣସି ବିକଳ୍ପ ନାହିଁ, ପୋଲିସ ଆକ୍ସନ୍ ନେବାଟା ସ୍ୱାଭାବିକ ଏବଂ ଯେଉଁଭଳି ଭାବରେ ଏବେ ଆକ୍ସନ୍ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜ୍ୟୋତିପ୍ରକାଶ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.